ନମସ୍କାର, ଜୟ ଜଗନ୍ନାଥ। ସାଧାରଣତଃ ଛୁଟି ଦିନ ମାନେ ଗୋଟେ ଖୁସିର ଦିନ ଥାଏ। ଆମର ଏଇ ଚାକିରି ଜୀବନରେ ଛୁଟି ତ ବହୁତ କଷ୍ଟରେ ମିଳେ ସମସ୍ତଙ୍କୁ। ଆଉ ଯୋଉ ଯୋଉ ଦିନ ଛୁଟି ମିଳିଯାଏ, ସେ ଦିନମାନଙ୍କରେ ଆମମାନଙ୍କର ଖୁସି କହିଲେ ନ ସରେ। ଆପଣମାନଙ୍କ ଭିତରୁ ଏମିତି ବହୁତ ଜଣ ପ୍ରଶ୍ନ କରିପାରନ୍ତି, ଯେଉଁମାନେ ସବୁଦିନ ଘର କାମ କରିଥାନ୍ତି, ତାଙ୍କୁ କ'ଣ କେବେ ଛୁଟିର ଆବଶ୍ୟକତା ନଥାଏ? ହଁ ସାଙ୍ଗମାନେ, ସେମାନଙ୍କୁ ମଧ୍ୟ ଛୁଟିର ଆବଶ୍ୟକତା ଥାଏ। କିନ୍ତୁ ଏମିତି ବହୁତ ଜଣ ଅଛନ୍ତି ଯେ ସେମାନେ ଭାବନ୍ତି ଯେଉଁମାନେ ଚାକିରି କରନ୍ତି ତାଙ୍କୁ କେବେ ଘର କାମ କରିବାକୁ ପଡ଼େ ନାହିଁ। କିନ୍ତୁ ସେଇମାନଙ୍କର ଏ ଧାରଣାଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଥାଏ। ଯେଉଁମାନେ ଚାକିରି କରନ୍ତି ତାଙ୍କୁ ତାଙ୍କ ଘରର କାମ ସହିତ ଅଫିସର କାମ ମଧ୍ୟ ସମ୍ଭାଳିବାକୁ ପଡ଼ିଥାଏ। ତାଙ୍କୁ ଟିକେ ଓଭର ଟାଇମ୍ ଡ୍ୟୁଟି କରିବାକୁ ପଡ଼େ। ବୁଝିବା ଲୋକ ତ ଠିକ୍ ବୁଝି ଯାଇଥିବେ। ଆଜି ସକାଳୁ ସକାଳୁ ମୁଁ ଜଲ୍ଦି ଜଲ୍ଦି ସବୁ ରୋଷେଇ ସାରି ସ୍ୱାମୀଙ୍କ ପାଇଁ ପ୍ୟାକ୍ କରି ବାପାଙ୍କ ହାତରେ ବଢ଼ାଇ ଦେଇଥିଲି। ଆଉ ମୋ ବାପା ସେ ସବୁ ଜିନିଷ ତରତର ହେଇ ନେଇଯାଆନ୍ତି ସବୁଦିନ ପରି ବସ୍ ଷ୍ଟାଣ୍ଡରେ ଦେଇ ଆସିବା ପାଇଁ। ସାଧାରଣତଃ ଡ୍ୟୁଟି ଦିନ ମାନଙ୍କରେ ମୁଁ ଜାନକୀ ମାମା ସହିତ ବହୁତ ହି କମ୍ ଟାଇମ୍ ସ୍ପେଣ୍ଡ କରେ। ଏମିତି ଭାବି ନିଅନ୍ତୁ 3ରୁ 4 ଘଣ୍ଟା ହିଁ ମାତ୍ର ମା ଝିଅ ଆମେ ଯେତିକି ସମୟ ଶୋଉ। ଆଉ ମୋ ଅଫ୍ ଡେଜ୍ ଗୁଡ଼ାକରେ ମୁଁ ଟ୍ରାଏ କରେ ମୋ ଜାନକୀ ମାମା ସହିତ ମ୍ୟାକ୍ସରୁ ମ୍ୟାକ୍ସ ଟାଇମ୍ ସ୍ପେଣ୍ଡ କରିବାକୁ। କିନ୍ତୁ ବାକି ରହିଯାଇଥିବା ବହୁତ ସାରା କାମ ମଧ୍ୟ ବି ରହିଯାଇଥାଏ, ସେଗୁଡ଼ା ବି ମୋତେ ତୁଲେଇବାର ଥାଏ। ଯେମିତିକି ଦେଖୁନାହାନ୍ତି, ଆଜି ମୋର ଅଫ୍ ଥିଲା। ସକାଳର ସବୁ କାମ ସାରି ମୁଁ ଏବେ ରେଡି ହେଇକି ବାହାରି ଗଲିଣି କିଛି ସପିଂ ପାଇଁ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆଗକୁ ଆସୁଛି ପ୍ରଥମାଷ୍ଟମୀ, ତା ସହିତ ମୋ ଜାନକୀ ମାମାର ଫର୍ଷ୍ଟ ବାର୍ଥଡେ। ସେଥିପାଇଁ ଜାନକୀ ମାମାକୁ ତା ଆଈ ପାଖରେ ଛାଡ଼ି ରିନି ମାଉସୀ, ପିଙ୍କି ମାଉସୀ ଆଉ ମୁଁ ବାହାରି ଆସିଥିଲୁ ମାର୍କେଟିଂ ପାଇଁ। ଖାସ୍ ତ ଆମକୁ କିଛି ଶାଢ଼ୀ ସପିଂ କରିବାର ଥିଲା, ତ ସେଥିପାଇଁ ଆମେ ନ୍ୟୁଲି ଓପନ୍ ହେଇଥିବା ସପ୍ରେ ଆସି ପହଞ୍ଚି ଯାଇଥିଲୁ। ଆଉ ସେଠିକାର ଥିବା କଲେକ୍ସନ ବହୁତ ହି ସୁନ୍ଦର ଥିଲା। ଏତେ ସାରା ସୁନ୍ଦର ସୁନ୍ଦର ଡିଜାଇନର ଶାଢ଼ୀ ଦେଖିକି ଆମକୁ ତ ଇଚ୍ଛା ହଉଥିଲା ବହୁତ ସାରା ଜିନିଷ ସେଠୁ କିଣି ଆଣିବା ପାଇଁ। ଆଉ ସେମିତିରେ ବି ଏବେ ପାଖେଇ ଆସିଲାଣି ୱେଡ଼ିଂ ସିଜନ୍, ସେଥିପାଇଁ କଲେକ୍ସନର ଭରପୁର ମାତ୍ରା ଏଠି ଅଛି। ତାପରେ ଆମେମାନେ ଟ୍ରାଏ କରିବାକୁ ଲାଗି ଯାଇଥିଲୁ ସୁନ୍ଦର ସୁନ୍ଦର ଶାଢ଼ୀ ଗୁଡ଼ାକୁ। ଝିଅମାନଙ୍କୁ ତ ଜାଣିଥିବେ, ଶାଢ଼ୀ କିଣିବାର ଥିବ ଗୋଟେ ଆଉ ସେମାନେ ଟ୍ରାଏ କରିଥିବେ 10ଟା। ଆମେମାନେ ମଧ୍ୟ ସେଇଥିରୁ ଜଣେ ଜଣେ। ସମୟ ବିତି ବିତି ଯାଉଥିଲା, କିନ୍ତୁ ଆମ ଶାଢ଼ୀ କିଣିବାର କନଫ୍ୟୁଜନ ବଢ଼ି ବଢ଼ି ଯାଉଥିଲା, କାହିଁକି ନା ଏତେ ସାରା କଲେକ୍ସନ ଦେଖି ଆମେ କୋଉଟା କ'ଣ ନବୁ କି ନବୁନି ବୋଲି ବହୁତ ସାରା ହେଇଯାଇଥିଲୁ କନଫ୍ୟୁଜ। ଫାଇନାଲି ନିଜର ସେଠି ସପିଂ ସାରି ଆମେ ବାହାରି ଯାଇଥିଲୁ ଘରକୁ। ଘରକୁ ସିନା ଆମେ ମାନେ ବାହାରି ଯାଇଥିଲୁ, କିନ୍ତୁ ସେ ଦୋକାନରେ କିଛିଟା ଜିନିଷ ଆମ ନିଜର ଛାଡ଼ି ଛାଡ଼ି ଗଲା ପରିକା ଲାଗୁଥିଲା, କାହିଁକି ନା ଇଚ୍ଛା ବା ହଉଥିଲା ଆହୁରି ଶାଢ଼ୀ କିଣିବା ପାଇଁ। ଆପଣମାନେ ଏମିତି ଛୋଟ ଛୋଟ ମିନି ବ୍ଲଗ୍ସ ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।